ବାହାନଗା ସୁଶ୍ରୀ ସଙ୍ଗୀତାଙ୍କ ମୃତ୍ୟୁ ଆତ୍ମହତ୍ୟା ନା ସୁକଳ୍ପିତ ହତ୍ୟା? ହଠାତ୍ ସଙ୍ଗୀତାଙ୍କ ମୃତ୍ୟୁକୁ ନେଇ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ତେବେ କାହିଁକି ଯୁବତୀ ଜଣକ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ଆସି ଆତ୍ମହତ୍ୟା କଲେ? ସକାଳ 11:30ରୁ 12 ମଧ୍ୟରେ ଏମିତି କ'ଣ ପରିସ୍ଥିତି ଘଟିଲା ଯେ ସୁଶ୍ରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ସୁଶ୍ରୀ ଝୁଲୁଥିବା ନାଲି ରଙ୍ଗର ଗାମୁଛା କାହାର? ମନ୍ଦିରରେ ଏତେ ଗୁଡ଼ିକ ଫାଙ୍କା ଘର ଥିବାବେଳେ ଉପର ମହଲା ସନ୍ତ ନିବାସ ରୁମ୍ ନମ୍ବର 3କୁ କାହିଁକି ବାଛିଲେ? ସଉଦା କିଣିବାକୁ ଘରୁ କହି ଆସିଥିବା ଝିଅର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିର କଚେରୀରୁ ଯୁବତୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ଯୁବତୀ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ମଳିକଙ୍କ ସାନ ଝିଅ ସୁଶ୍ରୀ ସଙ୍ଗୀତା ମହାରାଜ ବୋଲି ଜଣାପଡ଼ିଛି। ଆଜି ସକାଳୁ 10 ଘଟିକା ସମୟରେ ଘରେ ମାଆଙ୍କଠାରୁ 500 ଟଙ୍କା ନେଇ ବାରିକପୁର ହାଟକୁ ଯିବେ ବୋଲି କହି ନିଜ ସ୍କୁଟି ଯୋଗେ ଘରୁ ବାହାରି ଆସିଥିଲେ। କିନ୍ତୁ ସୁଶ୍ରୀ ସଙ୍ଗୀତା ଘରକୁ ଫେରିବାର ବିଳମ୍ବ ହେବାରୁ ସୁଶ୍ରୀ ମୋବାଇଲକୁ ବାରମ୍ବାର ଯୋଗାଯୋଗ କରିଥିଲେ। କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ବାରିକପୁର ହାଟକୁ ପରିବାର ଲୋକେ ଖୋଜିବାକୁ ଆସିଥିଲେ। ଜାତୀୟ ରାଜପଥ ପାର୍ଶ୍ୱରେ ଲକ୍ଷ୍ମୀ ନାରାୟଣ ମନ୍ଦିର ସମ୍ମୁଖରେ ସ୍କୁଟି ଛିଡ଼ା ହୋଇଥିବାର ଦେଖିବାକୁ ପାଇଥିଲେ। ମନ୍ଦିରର ଉପର ମହଲାକୁ ଆସି ଦେଖନ୍ତି, ବନ୍ଦ କଚେରୀ ଭିତରେ ବେକରେ ଗାମୁଛା ଘୋଡ଼ାଇ ଫେନ୍ରେ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ତେବେ ପରିବାର ଲୋକେ ଏହା ଜାଣିପାରି 112 ପୋଲିସକୁ ଖବର ଦିଆଯାଇଥିଲା। ସୋର ଥାନାରେ ସୁଶ୍ରୀଙ୍କ ମା ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଛାନଭିନ କରିବା ସହିତ ପରିବାର ଅଭିଯୋଗ ଅନୁଯାୟୀ ତାଙ୍କ ଝିଅକୁ କେହି ମାରି ଟାଙ୍ଗି ଦେଇଥିବା ଅଭିଯୋଗ ପରେ ପୋଲିସ ଅଧିକ ତଦନ୍ତ ଚଳାଇଛି।
ହେଉଛୁ ମାନେ ଇଏ କରିକି ମୋତେ କହିଲା, ବୋଉ, ଆଜି ହାଟ ଆଉ ପନିପରିବା ହେଉଛୁ ରେଟ୍ କମ୍ ଥିବ, ଆଉ ତୁ ପଇସା ଦେ, ମୁଁ ଯିମି ହାଟକୁ। 500 ଟଙ୍କା ଘିନିକି ଆଇଲା 10:30ରୁ 11ଟା ଭିତରେ। ଯେମିତି 12ଟା ବାଜିଲା, ସିଏ ଆସିକି ସାଙ୍ଗେ ସାଙ୍ଗେ ହାଟରୁ ମାର୍କେଟିଂ କରିକି ପଳେଇଲା। 12ଟା ବାଜିଲା, ମୁଁ ଦେଖିନି। ଯେତେବେଳେ ନଗଲା, ମୁଁ ଫୋନ୍ କନି, ଫୋନ୍ 10-12 ଥର କନି। ରାଗିକି କହିନି, ସେଟା ଶଳା କିସ କରୁଛୁ, ଫୋନ୍ ଉଠଉନି? ନା ଗାଡ଼ି ଡିଗିର ରଖିଦେଇକିରି ଯାଇଛି ଆଉ ଫୋନ୍ ଉଠଉନି, ହାଟ ଭିତରକୁ ଯାଇଛି। ହଉ ରହିନି। ତାପରେ ମୋତେ ସେ ଫୋନ୍ କଲା ଯେ I, ଏଇ ଏମିତି ଘଟଣା ହେଇଛି। ଆଉ ମୁଁ ସେଇଠୁ ଆସିଲି, ଆଉ କ'ଣ କରିବି?
କେମିତି କ'ଣ, କାହିଁ କେମିତି ହଠାତ୍ କାହିଁ?
ସେଇଟା ଏଇଟା ତ ମୁଁ ମାନେ କାହାକୁ ଦେଖିନି ଆଖିର, ତାକୁ କହିମି କେମିତି?
ତଥାପି ସନ୍ଦେହ କ'ଣ କରୁଛନ୍ତି ଆପଣ?
ମୁଁ ସନ୍ଦେହ କରୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
କିଏ ମାରି?
ଆଉ କିଏ ମୁଁ ଜାଣିବି କେମିତି? ଆପଣ ଯେତେବେଳେ ଦେଖିବେ ଗୋଟେ।